ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଉଷାର ମିକ୍ସି ଅଛି। ଆର ତ ପ୍ରୋବ୍ଲେମ୍ ଦେଖିଲେ ତ ଇଏ କ'ଣ ହେଉଛି ନା, ଆମର ଜଷ୍ଟ ଟିକେ ଚାଲୁଛି ତ ଇଏ ମାନେ ବହୁତ ଜୋରେ ଭାଇବ୍ରେସନ୍ ହେଉଛି ଏବଂ ସାଉଣ୍ଡ ହେଉଛି। ତ ଇଏ କାହିଁକି ସାଉଣ୍ଡ ହେଉଛି ଏତେ ଜୋରେ ଏବଂ ଆର କ'ଣ ହେଇଛି, ଯାହାଦ୍ୱାରା କି ଏ ଯେଉଁ ଆମର ମେସିନ୍ ବଡ଼ିଟା ଭାଇବ୍ରେସନ୍ ହେଉଛି, ଯାହାଦ୍ୱାରା କି ଯାହା ପେଶିଲା ବେଳକୁ ମଧ୍ୟ ଠିକ୍ସେ ପେଶି ହେଉନାହିଁ ଆଉ ସାଉଣ୍ଡ ମଧ୍ୟ ଜୋର ହେଉଛି। ଚାଲନ୍ତୁ, ତାକୁ ଆମେ ଆଜି ଠିକ୍ କରିବା। ତ ଆକୁ ଆପଣ କେମିତି ଠିକ୍ କରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ପୁରା ଟୋଟାଲ୍ କମ୍ପ୍ଲିଟ୍ ଜଣେଇବି। ଏ ଯେଉଁ ଫଲ୍ଟ ଆପଣ ଦେଖୁଛନ୍ତି, ଇଏ ବହୁତ ଛୋଟ ଫଲ୍ଟ। ଆକୁ ଆପଣ ଚାହିଁଲେ ମଧ୍ୟ ନିଜେ ଘରେ ଠିକ୍ କରିପାରିବେ। ତ ଫାଷ୍ଟ ଦେଖନ୍ତୁ, ମୁଁ ଆକୁ ଖୋଲି ଦେଉଛି। ତ ମଟର ପ୍ରୋବ୍ଲେମ୍ କ'ଣ ହେଉଛି? ମଟର ଇନବାଲାନ୍ସ ହେଇଯାଉଛି, ମାନେ ମଟର ବଡ଼ିଟା ହଲି ଯାଉଛି ଏବଂ ତା'ର ଠିକ୍ସେ ପେଶି ହେଉନି, ସାଉଣ୍ଡ ହେଉଛି ଜୋରେ। ତ ଦେଖନ୍ତୁ, ଫାଷ୍ଟ ମୁଁ ଆକୁ ଖୋଲି ଦେଇଛି। ଆର ସବୁଯାକ କନେକ୍ସନ୍ ଆଗ ମାର୍କ କରନ୍ତୁ, କାରଣ ଯେଉଁଠି ଖୋଲୁଥିବେ ଯାହା ସେଇ ହିସାବରେ ଲଗେଇବେ। ତ ଫାଷ୍ଟ ଦେଖନ୍ତୁ, କର୍ଡ଼ ୱାୟାର ଦେଖୁଥିବେ, କର୍ଡ଼ ୱାୟାରରୁ ଦୁଇଟା ତାର ଆସିଥିବ, ନାଲି ଏବଂ କଳା। ତାପରେ ଏ ଦୁଇଟା ଯାକ ଆମର କନେକ୍ସନ୍ ହେଇଛି କେଉଁଥିରେ? ଆମର ସର୍କିଟ୍ ବ୍ରେକର୍ ଯେଉଁଟା ଆପଣ ପଛରେ ଲାଗି ଦେଖିପାରୁଥିବେ, ସେଇଟା ସର୍କିଟ୍ ବ୍ରେକର୍ଟା। ତାପରେ ଏଇଟା ହେଉଛି ତାର ମେନ୍ ରୋଟାରୀ ସୁଇଚ୍, ଯେଉଁଥିରେ କି ଆପଣ କମ୍, ବେଶୀ ଏବଂ ମିଡ଼ିୟମ୍, ତାର ତିନିଟା ଫାସିଲିଟି ଅଛି। ତ ସେ ତିନିଟାକ ଆପଣ କରିପାରିବେ। ଫାଷ୍ଟ ମୁଁ ଆକୁ ସବୁ ଖୋଲି ଦେଉଛି। ଯେଉଁଠି ଯାହା କନେକ୍ସନ୍ ତାର ଲାଗିଥିବ, ତ ସେଇ ହିସାବରେ କନେକ୍ସନ୍ କରିଦେବେ। ତ ମୁଁ ଫାଷ୍ଟ ଆକୁ ଖୋଲି ଦେଉଛି, ଖୋଲିକି ଆପଣଙ୍କୁ ଦେଖାଉଛି। ତାପରେ ତାର ଯେଉଁ ଫ୍ରଣ୍ଟରେ ଲାଗିଥିବା କପଲରକୁ ଆଗ ଖୋଲା ହେବ। ତ କପଲରକୁ ଖୋଲିବାକୁ ବହୁତ ସହଜ, ତାକୁ ଆପଣ ପେଚକସରେ ଟିକେ ଆଣ୍ଟି ଦେଲେ ସିଏ ଖୋଲିଯିବ। ତାପରେ ଦେଖନ୍ତୁ, ପଛରେ ଯେଉଁ ଚାରିଟା not ଅଛି, ବଡି not, କାହିଁକିନା ଆମକୁ ଟୋଟାଲ୍ ମଟର ବଡ଼ିଟାକୁ ପଦାକୁ ବାହାର କରିବାକୁ ପଡ଼ିବ। ତେଣୁକରି ମୁଁ ଏ ଯେଉଁ ପଛରେ ଚାରିଟା ବେସ୍ not ଯେଉଁ ଲାଗିଛି, ତ ବେସ୍ not ଖୋଲି ସାରିଲା ପରେ ଦେଖନ୍ତୁ, ମଟର ଯେଉଁ ହଲୁଛି, କ'ଣ ପାଇଁ ହଲୁଛି ଏମିତି, ମୁଁ ଆପଣଙ୍କୁ ଟୋଟାଲ୍ ଖୋଲି ସାରିଲା ପରେ କମ୍ପ୍ଲିଟ୍ ଦେଖାଉଛି। ତ ବେସ୍ not ଖୋଲି ସାରିଲା ପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ତା'ର ମଟରଟା, ମେନ୍ ମଟରଟା, ଯେଉଁଟାକି ଆମର ଏ ଯେଉଁ ବେସ୍ରେ ଫିଟିଂ ହେଇଥାଏ। ଏବଂ ଦେଖନ୍ତୁ, ମଟର ଚାରିକରେ ଏ ଯେଉଁ ରବର ଲାଗିଛି, ତ ଏ ରବର ଗୁଡ଼ା ଆମର ଖରାପ ହେଇଯାଇଛି ବା ନଷ୍ଟ ହେଇଯାଇଛି। ତ ଏ ରବର ନଷ୍ଟ ହେବା କାରଣରୁ ଆମର କ'ଣ ହେଉଛି ନା, ଇଏ ତାର ଯେଉଁ ଖାପ ଅଛି, ତ ସେ ଖାପରେ ଠିକ୍ସେ ରହୁନାହିଁ, ଯାହାଦ୍ୱାରା କି ଇଏ ଆମର ଭାଇବ୍ରେଟ୍ ହେଉଛି। ତ ଆର ଦେଖିପାରିଲେ ଫଲ୍ଟ, ଏ ରବର ଯୋଗୁଁ ମଟର ମଧ୍ୟ ଏମିତି ଭାଇବ୍ରେଟ୍ ହୁଏ। ତାପରେ ଆର ଯେଉଁ ଉପରୁ ଯେଉଁ ସାଉଣ୍ଡ ହେଉଛି, ତ ଇଏ ଯେଉଁ ଜଗ୍ରୁ ଯାହା ବି ହେଲେ ପାଣି ଲିକେଜ୍ କରୁଥିବ, ତ ସେଇ ହିସାବରେ ସେ ତା ଭିତରେ ପାଣି କିଛିଟା ପଶିଛି ଏବଂ ଉପର ବୁସ୍ ଜଷ୍ଟ ଟିକେ ଖାଇଛି, ଯାହାଦ୍ୱାରା କି ଇଏ କିଛି ପ୍ରୋବ୍ଲେମ୍ ହେବନି। ମୁଁ ତା ଦେହରେ କ'ଣ କରିବି ନା, ଟିକେ ଅଏଲ୍ ଦେଇଦେବି। ତ ଆ ଦ୍ୱାରା ଅଏଲ୍ ଦେଇଦେଲେ ସେ ଆମର ଯେଉଁ ସାଉଣ୍ଡ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲାରେ
ତାପରେ
ଦେଖନ୍ତୁ, ମୁଁ ଆକୁ ଯେତେବେଳେ ଖୋଲାରେ ଲଗେଇଲି, ତ ଇଏ ଆମର ପୁରା ଠିକ୍ ଚାଲୁଛି ମଟର, କୌଣସି ବି ଆ ଦେହରେ ବେଶ ଜୋରେ ଇଏ ନାହିଁ। ତ ଜଷ୍ଟ ଟିକେ ହିଁ ବୁସ୍ ଖାଇଛି, ତ ଆ ଦେହରେ ଅଏଲ୍ ଦେଇଦେଲେ ତ ସିଏ ଆମର ଠିକ୍ ହେଇଯିବ। ତ ସଦାବେଳେ ଆପଣ ଲକ୍ଷ୍ୟ ରଖିଥିବେ କେଉଁ ଜାର୍ରୁ ଆପଣ ଯେମିତି ପାଣି ଲିକେଜ୍ ନ କରେ। ପାଣି ଲିକେଜ୍ କଲା ମାନେ ଆର ବୁସ୍ ଖାଇବ ଏବଂ ଆର୍ମେଚର୍ ମଧ୍ୟ ସର୍ଟ ହେବାର ସମ୍ଭାବନା ଥାଏ। ତ ଏବଂ ଆପଣଙ୍କୁ କରେଣ୍ଟ ମଧ୍ୟ ଲାଗିପାରୁଥିବ ବେଳେବେଳେ। ଦେଖିବେ, ଯଦି ଆପଣଙ୍କୁ ଦେଖିଲେ ଆପଣଙ୍କୁ ଝିମଝିମ ଲାଗୁଛି ମଟର ବଡ଼ିକି ଛୁଇଁଲେ, ତ ଆପଣ ତାକୁ ଖରାରେ ଶୁଖେଇଦେବେ। ତ ତା ଦ୍ୱାରା ଆପଣଙ୍କର ବଡ଼ି ମଧ୍ୟ ପାଣିଟା ଶୁଖିଗଲା ପରେ ଆଉ କରେଣ୍ଟ ପାସ୍ କରିବ ନାହିଁ। ତ ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା, ଏ ଯେଉଁ ଚାରିଟା ରବର ଆମର ଖାଇଯାଇଛି, ତ ଏ ଚାରିଟା ରବର ଦେଇକି ମଟରକୁ ଆମେ ଫିଟିଂ କରିବା। ଦେଖିବା ଯେ ଆ ଦେହରେ ଆମର କ'ଣ ପ୍ରୋବ୍ଲେମ୍ ହେଉଛି, ଆମର ଫଲ୍ଟ କ୍ଲିଅର୍ ହେଲା କି ନାହିଁ। ଏବେ ଆପଣ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଚେକ୍ କରି ଦେଖାଉଛି, ମାନେ ଅଏଲ୍ ଦେଇସାରିଲା ପରେ ଆର ସାଉଣ୍ଡଟା ଚେକ୍ କରନ୍ତୁ। ତ ମଟର ଆମର ପୁରା ଓକେ। ତ ଆ ଦେହରେ ଆମେ କ'ଣ କରିବା ନା, ଏବେ ତାର ଯେଉଁ ରବର ଖାଇଯାଇଛି, ତ ଏ ରବର ଚାରିଟାକ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏ ରବର ଚାରିଟାକ ଫିଟିଂ କରି ତାକୁ ଆମେ ଫିଟିଂ କରିବା। ଦେଖନ୍ତୁ, ଇଏ ରବର ଚାରିଟା ଆପଣ ଯେକୌଣସି ପାର୍ଟସ୍ ଦୋକାନରୁ ମଧ୍ୟ ଆଣିପାରିବେ। ତ ଇଏ ବହୁତ କମ୍ ପଇସା। ତାପରେ ସେଇଠୁ ଆକୁ ଆପଣ ଏ ଯେଉଁ ବେସ୍ରେ ଦେଖନ୍ତୁ, ଏ ବେସ୍ରେ ଯେଉଁ ଚାରିଟା କଣା ଅଛି, ତ ଏ ଯେଉଁ ପୁରୁଣା ରବର ଗୁଡ଼ା ଆଗ କାଢ଼ିଦେବେ। ତ ପୁରୁଣା ରବର ଗୁଡ଼ା ଆଗ କାଢ଼ି ଦେଇକି ତାପରେ ନୂଆ ରବରକୁ ତା ଦେହରେ ଫିଟିଂ କରିବେ। ତ ଏ ରବରକୁ ଫିଟିଂ କରିସାରିଲା ପରେ ମୁଁ ତାପରେ ମଟର ବେସ୍କୁ ତା ଦେହରେ ଫିଟିଂ କରି ଆପଣଙ୍କୁ ଫାଇନାଲ୍ ଚଲେଇକି ଦେଖାଉଛି ଯେ ଆମର ଭାଇବ୍ରେସନ୍ ଏବଂ ଏ ଯେଉଁ ଥରୁଥିଲା, ତ ସେଇଟା ଆମର ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏମିତି ଆହୁରି ଅନେକ ଇଲେକ୍ଟ୍ରିକାଲ୍ ଏବଂ ଇଲେକ୍ଟ୍ରୋନିକ୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଇଲେକ୍ଟ୍ରିକ୍ ଜିନିଷର।
କିଛି ବେସିକ୍ ଫଲ୍ଟ ଆପଣ ଜାଣିପାରିବେ ଏବଂ ତା ଦ୍ୱାରା ଆପଣ ରିପେୟାରିଂ ମଧ୍ୟ କରିପାରିବେ। ଏବଂ ଯାହାର ବି ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଯଦି ବି ଖରାପ ହେଇଥିବ, ତ ଆପଣ ତାକୁ ବହୁତ ସହଜରେ ଠିକ୍ କରିପାରିବେ। ତାପରେ ତାର ତାର ଗୁଡ଼ାକୁ ଯେଉଁଠି ଯାହା କନେକ୍ସନ୍ ଥିଲା, ତ ତାର ଗୁଡ଼ା କନେକ୍ସନ୍ କରିସାରି ତାକୁ ଟୋଟାଲ୍ ଫିଟିଂ କରିଦେବେ। ତ ତାରର କନେକ୍ସନ୍ ଆପଣ ମାର୍କ କରିଥିବେ। ତ ତାର ଫିଟିଂ କରିସାରିଲା ପରେ ମୁଁ ତାକୁ ଲଗେଇକି ଫାଇନାଲ୍ ଆପଣଙ୍କୁ ଚେକ୍ କରି ଦେଖାଉଛି ଯେ ଆମର ଏ ଫଲ୍ଟ ଠିକ୍ ହେଲା କି ନାହିଁ।